ରାଜ୍ୟରେ କରୋନା ଭୂତାଣୁର ୨ୟ ଲହର ବଢିବାରେ ଲାଗିଛି। ଏପ୍ରିଲ ମାସରେ ରାଜ୍ୟରେ ସଂକ୍ରମଣ ହାର ଉପରମୁହାଁ। ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି। ଗତ ୨୪ ଘଣ୍ଟାରେ ୨୭ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ୫୮୮ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୩,୪୩,୮୫୬କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ ୩୪୨ ଜଣ ଚିହ୍ନଟ ହୋଇଥିବାବେଳେ ୨୪୬ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏହା ସହିତ ଖୋର୍ଦ୍ଧାରେ ୧୦୦ ପାର କରିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୧୦୫ ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ସୁନ୍ଦରଗଡ଼ରୁ ୮୪, କଳାହାଣ୍ଡିରୁ ୬୪, ଝାରସୁଗୁଡ଼ାରୁ ୩୧, କଟକ ୩୦, ନୂଆପଡ଼ାରୁ ୨୯, ସମ୍ବଲପୁର ଜିଲ୍ଲାରେ ସଂକ୍ରମିତ ହୋଇଛନ୍ତି ଆଉ ୨୮ ଜଣ। ଗଞ୍ଜାମରୁ ୨୭ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ପୁରୀରୁ ୨୪, ବରଗଡ଼ରୁ ୨୧ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ୧୫, ବାଲେଶ୍ୱର ୧୩, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରୁ ୧୧ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁସ୍ଥ ହୋଇଛନ୍ତି ୩,୩୮,୧୫୦ ଆକ୍ରାନ୍ତ। ଏବେ ରାଜ୍ୟରେ ୩,୭୩୧ଟି କରୋନା ଆକ୍ଟିଭ୍ କେସ୍ ରହିଛି। Bureau report, Konark News.